କମଳୀ। କମଳୀ ଗୋଟେ ଗାଁ ସ୍ତ୍ରୀ ଲୋକ ନାଁ ଥିଲା। ନାଁ ତ ନଥିଲା, ଥିଲା ଯେମିତି ନିମ୍ନ ମଧ୍ୟବିତ୍ତ ପରିବାରରେ ନାରୀଙ୍କର ଚଳଣିର ଗୋଟେ ଉଦାହରଣ। ଏମିତି ସେତେବେଳେ ନାମକରଣ କାହିଁକି କରାହେଉଥିଲା? ଏକୋଇଶିଆ ସତ୍ୟନାରାୟଣ ପାଲା କରି କରୁଥିଲେ ନା ସେମିତି? ହଁ, ସମୟେ ସମୟେ ଶୁଣିବାକୁ ମିଳେ, ଯେଉଁମାନଙ୍କ ଘରେ ପିଲାପାତି ମରିଯାଉଥିଲେ ସେମାନଙ୍କୁ ହାଡ଼ି ପାଣ କଣ୍ଡରା ଘରେ ବିକି ଦେଉଥିଲେ। ନାମ ଦେଉଥିଲେ କେଳା, ଭୋଳା, ପାଣୁଆ, ହାଡ଼ିଆ ଏମିତି। ବାହା ପୁଆଣି କଲେ ତାଙ୍କୁ ପୁରୀ ଯାଇ କିଣିକି ଆଣୁଥିଲେ, କ'ଣ ନା ବିକ୍ରି କରିଦିଆ ହେଇଛି। କମଳୀ, କମଳୀ କହୁଛି ନା ଗୋଟେ ନାଁ ନଥିଲା, ଥିଲା ନିମ୍ନବର୍ଗୀୟ ମହିଳାଙ୍କର ଚଳଣିର ଗୋଟେ ଉଦାହରଣ ମାତ୍ର। ଦେହରେ 4 ଫୁଟିଆ କସ୍ତା ଶାଢ଼ୀ ଖଣ୍ଡେ କାନ୍ଧକୁ ପାଉନଥିବ, ବିନା ବ୍ଲାଉଜ ସାୟାର ଶରୀର, ଫୁଙ୍ଗୁଳା ଶରୀର। ସେତେବେଳେ ସ୍ତ୍ରୀ ଲୋକମାନେ ପ୍ରାୟତଃ ବ୍ଲାଉଜ ସାୟା ବିନା ଗାଁରେ କାମ ଚଳାଉଥିଲେ, ନିମ୍ନ ମଧ୍ୟବିତ୍ତ ଘରେ। ଆଉ ଯାହାର 5 7ଟା ଛୁଆ ତା କଥା କହିଲେ ନ ସରେ। ଥିଲାବାଲା ଘର କଥା ନିଆରା। ଗାଁରେ ହାତ ଗଣତି କେତେଜଣ ମାଷ୍ଟ୍ରିଆ ଲୋକ, ଗୋଟେ ଦୁଇଟା ପିଲା ଡାକ୍ତର ଇଞ୍ଜିନିୟର ଯେଉଁମାନେ ସହରରେ। ଗାଁର ଅଧିକାଂଶ ଲୋକ ଚାଷୀ। ଚାଷରେ କେବଳ ସାର ଧାନ ହୁଏ। ରବି ଫସଲରେ ଗୋଟିଏ ଫସଲ ମୁଗ। ଯଦି କାଳମୁଣ୍ଡି ପୋକ ଲାଗିଗଲା ଗଲା। କମଳୀ ଘର 4 ପ୍ରାଣୀ କୁଟୁମ୍ବ, ସ୍ୱାମୀ, ସ୍ତ୍ରୀ, ଦେଢ଼ଶୁର ଆଉ ଗୋଟେ ଛୁଆଟିଏ। ବେଳେବେଳେ ତେଜରାତି ଦୋକାନକୁ ତାକୁ ଆସିବାକୁ ପଡ଼େ। ମୋ ସ୍ୱାମୀ ଯଦି ତାର ବିଲବାଡ଼ିକି ଯାଇଥିବ, ଆସେ ଯେ ଛୁଆଟାକୁ ଛାତିରେ ଲଟକେଇଥିବ, ଆଉ ଗୋଟେ ଛୁଆକୁ ଧରିଥିବ, ସେ ଛୋଟ ଛୁଆଟି ତାଠୁ କ୍ଷୀର ଖାଉଥିବ। ଦୁଇ ଖଣ୍ଡି ଗାଁରେ ଆମର ଗୋଟିଏ ତେଜରାତି ଦୋକାନ, ଲାଇନରେ ଠିଆ ହେଇ ସଉଦା ଆଣ। ଗାଁର ପିଲାମାନେ ତାର ବେଶଭୂଷା, ନୁଖୁରା ଚୁଟି, ତେଲ ଲଗେଇ ନଥିବ, ଛୋଟିଆ ଶାଢ଼ୀ ଖଣ୍ଡେ ପିନ୍ଧିଥିବ, ସବୁ ଦେଖି ଭାବନ୍ତି ପାଗେଳିଟେ ବୋଧେ, ତା ପଛରେ ଗୋଡ଼େଇଥିବେ। ତା ଛୁଆଙ୍କ ତା ପଛରେ ଗୋଡ଼େଇବା ଦେଖି କେତେଟା କୁକୁର ବି ତା ପଛରେ ଭୁକି ଭୁକି ଯାଉଥିବେ। ବୁଝା ପଡ଼େନି ସେ ତ ପାଗେଳି ନୁହଁ। ତା ଚଳଣି, ତା ବେଶଭୂଷା ଦର୍ଶାଇ ଦିଏ ତା ଗରିବୀ। ସେମିତି ବି ଦେଖିଲେ ଆମ ବାପା ଶିକ୍ଷକ ଥିଲେ, କିନ୍ତୁ ସେତେବେଳର ଚଳଣିରେ 8 10 ପ୍ରାଣୀ କୁଟୁମ୍ବ ପୋଷିଲା ବେଳକୁ ଜେଜେ, ଆମେ 5 6 ପିଲା, ମା ବାପା ନିଜେ ହାତରେ ଚାଷ କରୁଥିଲେ। ଯେଉଁ ବର୍ଷ ଭିନ୍ନେ ହେଲେ ଭାଇଙ୍କଠୁ ଏକଲା ରହିଲେ, ଘର ଚଳାଇବା ତାଙ୍କୁ ବହୁ କଷ୍ଟ ହେଇଥିଲା। ପ୍ରଥମ 2 ମାସ ଆମେ ଖରାବେଳେ ମାଣ୍ଡିଆ ଯାଉ ଖାଉଥିଲୁ। ମାଣ୍ଡିଆ ଯାଉ ସାଙ୍ଗରେ ଆମର ଗାଈ ଥିଲା, ଦୁଧିଆଳି ଗାଈ, ତାର ଦହି। ମାଣ୍ଡିଆ ଯାଉ ଖାଇସାରିଲା ପରେ ମୁଠେ ମୁଠେ ଭାତ ଆଉ ମୁନ୍ଦେ ମୁନ୍ଦେ ତୋରାଣି ପିଅ। ଯଦି ବାପା ଶିକ୍ଷକ ହୋଇ ଆମର ଏ ଅବସ୍ଥା ଥିଲା, ତାହେଲେ କମଳୀ କଥା ଆଉ କ'ଣ କହିବା। ସମସ୍ତଙ୍କର ଚାଷ କାମ, ବିଲବାଡ଼ି ସବୁ ନିଜେ କରନ୍ତି, ପଇସାଟିଏ ବଚିଯାଉ ଭାବିକି। କିଏ କାମକୁ ଡାକିଲେ ବି ତ ଯିବେ। ଓଳିଏ ଭାତ ଖାଇଲେ ଦେ ଓଳିଏ ପେଜ ତୋରାଣି କାଞ୍ଜି, ଏଇଥିରେ ଚଳେଇ ନିଅ। ଏଇଟା ନିମ୍ନ ବର୍ଗୀୟ ଲୋକଙ୍କର ଆହାର। ଖୁଦୁପିତା ବି କେତେବେଳେ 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 କେମିତି ଅଟା ଗଣ୍ଡେ ନିଅ, ସେ ପୁଣି ମଇଦା ମିଶା। ପ୍ୟାକେଟ ସିଷ୍ଟମ କିଛି ନଥିଲା। ଏବେ ଲୁଣ ବି ଗୋଡ଼ା ଲୁଣ ବସ୍ତା ବାହାରେ ଥୁଆ ହେଇଥିବ, କୁକୁର ମୁତୁଥିବେ, ସବୁ ଚଳୁଥିଲା। ଚଳୁଥିଲା କ'ଣ, ସମୟ ସାଥିରେ ଦୌଡ଼ିବାକୁ ପଡ଼ୁଥିଲା। ଯେବେ କମଳୀ ମଝିରେ ମଝିରେ ଦୋକାନକୁ ଆସିଲା, କାନ ଫୁସାଫୁସି, ଚାପା ଗୁଞ୍ଜରଣ। କୋଉଥିପାଇଁ? ହେ ଦୋକାନକୁ କମଳୀ ଆଇଛି। ସେ ଅଧା କୋଷରୁ ଡାକ ପକେଇଥିବ। ଭାବୁଛି ବୋଧହୁଏ ତାର ଯେଉଁ ବାକି ନେବା ଗୁଣଟା, ସେଇ ପାଇଁ ବୋଧେ ସମସ୍ତଙ୍କ ଭିତରେ ଏମିତି ଗୋଟେ କାନଫୁସାଫୁସି ହେଉଥିଲେ। ଅଧା କୋଷରୁ ଡାକ ପକେଇଥିବ, ହେ ସୂରିଆ, ମୋତେ ଟିକେ ଝଟ ଦେ, ଧାନ ଗଣ୍ଡାକ ସିଝେଇଛି।
ସିଝେଇବି ବୋଲି ଯୋଗାଡ଼ିକି ଆସିଛି, ଗଲେ ଜାଳିବି। ସେ କ'ଣ ନବ? ନବା ନାଁରେ 10 ଟଙ୍କାର ଅଟା, 5 ଟଙ୍କାର ତେଲ, 2 ଟଙ୍କାର ଗୁଆ, 1 ଟଙ୍କାର ମୋତିଆରା, 50 ପଇସାର ପାନ। ତେଜରାତି ସଉଦା ଉଧାର ରହିଲା ଆରପାଳିର, ଦବ ଯେବେ ସୁବିଧା ହେଲେ। ସୂର୍ୟା ଦାଦା କହୁଥିବ, କମଳି ନାନୀ, ଆରପାଳିର 5 ଟଙ୍କା ବାକି ଅଛି, ପୁଣି ବାକି ଦେବି? ହଉ, ମୋତିଆରା ନନେ। କିନ୍ତୁ କମଳି ଆଈ କହୁଥିବ, ନା ନା, ଅଟା 5 ଟଙ୍କା କରିଦେ, ଅଟା ବିନା ରହିହେବ, ମୋତିଆରା ବିନା ରହିହେବନି। ଏଇଟା କମଳି ଆଈର କଥା ନଥିଲା। ବାପା କହିଲା ଭଳି ନିମ୍ନ ମଧ୍ୟବିତ୍ତ ଘରର ଚଳଣି। ବାପା ଆମର ମଧ୍ୟବିତ୍ତ ଘରକୁ 3 ଶ୍ରେଣୀର ଅନ୍ତର୍ଭୁକ୍ତ କରିଥିଲେ: ଉଚ୍ଚ ମଧ୍ୟବିତ୍ତ, ମଧ୍ୟମ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ। ବାପା ଆମ ଘରକୁ ମଧ୍ୟମ ମଧ୍ୟବିତ୍ତ ଶ୍ରେଣୀରେ ରଖିଥିଲେ। ତାହେଲେ କମଳି ଆଈ ସିଏ ନିମ୍ନ ମଧ୍ୟବିତ୍ତ ଶ୍ରେଣୀରେ, ମୂଳରୁ ତ ପ୍ରଥମରୁ କହୁଛେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଚଳଣିର ଘର। ସେଥିରେ ବି କମଳି ଆଈ କେବେ ଦୁଃଖ ତ ନଥିଲା। ଲାଗୁଥିଲା ସଂସାରର ସବୁ ସୁଖ ଯେମିତି ତାର ଚେନାଏ ହସରେ ରହିଥିଲା। ଲୋକ ପାଗଳି ଭାବନ୍ତୁ ପଛେ, ସେ ତ କାହାକୁ ଖରାପ ଭାବୁନଥିଲା।